ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ଶାଶ୍ୱତ ପ୍ରେମ। ଉପସ୍ଥାପନାରେ ମୁଁ ଭୋଜରାଜ ମହନ୍ତ। ଦୁଇଟି ହୃଦୟ, ଦୁଇଟି ମନ ଏବଂ ଦୁଇଟି ଆତ୍ମାର ମିଳନକୁ ପ୍ରେମ କହନ୍ତି। ଭଲ ମନ ଥିବା ମଣିଷକୁ ପ୍ରେମ କଲେ ସେ ପ୍ରେମରେ ସାର୍ଥକତା ଆସେ। ଧନ ଦୌଲତ ଦେଖି କିମ୍ବା ସୁନ୍ଦର ଯୌବନ ପ୍ରତି ଆକୃଷ୍ଟ ହୋଇ ପ୍ରେମ କଲେ ସେ ପ୍ରେମରେ ସାର୍ଥକତା ନଥାଏ। ଆଜିକାଲି ଯୁବପିଢ଼ିମାନେ ଏହିପରି ପ୍ରେମ ହିଁ କରିଚାଲିଛନ୍ତି। ଧନ ଦୌଲତ ଯୌବନ ଚିରସ୍ଥାୟୀ ନୁହନ୍ତି। ଆଜି ଧନ ଦୌଲତ ଅଛି, କାଲି ନଥିବ। ଆଜି ଯିଏ କରୋଡ଼ପତି, କାଲି ସେ ଭିକାରୀ ହୋଇପାରେ। ଯୌବନ ବି ସେମିତି, ଆଜି ଅଛି କାଲି ନଥିବ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯୌବନ ବି ଚାଲିଯିବ, ବୃଦ୍ଧ ଅବସ୍ଥା ଉପନୀତ ହେବ, ଯୌବନରେ ବିକୃତତା ଆସିବ। କେତେଦିନ ତାକୁ ଉପଭୋଗ କରିବ? ଧନବାନ ଓ ସୁନ୍ଦର ଯୌବନଯୁକ୍ତ ପାତ୍ର ବା ପାତ୍ରୀ ବହୁତ ମିଳିବେ, କିନ୍ତୁ ଭଲ ମନ ଥିବା ପାତ୍ର ବା ପାତ୍ରୀଟିଏ ବହୁତ କମ୍ ମିଳନ୍ତି। କୋମଳ ହୃଦୟ ଥିବା ବ୍ୟକ୍ତି ସଂସାରରେ ବହୁତ କମ୍ ମିଳନ୍ତି। ଭଲ ମନ, ଭଲ ହୃଦୟ, ଭଲ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି ସଦା ଦୁଃଖ ଓ କଷ୍ଟରେ କାଳାତିପାତ କରନ୍ତି। ତା ପାଖରେ ପ୍ରଚୁର ଧନ ନଥାଇପାରେ, ସେ ଅତି ଗରିବ ହୋଇପାରେ, ହେଲେ ଭଲ ମନ ଓ ଭଲ ହୃଦୟଟିଏ ତ ଅଛି। ଏହି ଭଲ ଓ ଦରଦୀ ହୃଦୟଟା ହିଁ ତାହାର ଯୌବନ, ଭଲ ଓ କୋମଳ ମନଟି ତା ଧନ ଦୌଲତ ଏବଂ ଭଲ ଚିନ୍ତାଧାରା ହିଁ ତା ଆୟୁଷ। ଏହି ଭଲ ଚିନ୍ତାଧାରାଯୁକ୍ତ ମଣିଷ ଦୀର୍ଘଜୀବୀ ହୁଏ। ବିଭୁ ତାଙ୍କୁ ପରୀକ୍ଷା କରିବା ପାଇଁ ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖ ଉପରେ ଦୁଃଖ ଲଦି ଦିଅନ୍ତି। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଅଜସ୍ର ସୁଖ ମିଳେ, ନଚେତ୍ ଲୁହ ଓ ଯନ୍ତ୍ରଣା ତାର ଚିରସାଥୀ ହୁଏ। Thank you.